ସାରା ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପକ୍ଷରୁ ଅଫିସ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ସେବା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତ କ୍ରମେ ଆରଡିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟ ଅଡ଼ଙ୍ଗାରେ ଛାତ୍ରୀମାନଙ୍କ ମଧ୍ୟରେ ସ୍ୱାଧୀନତା ଦିବସ ଉପରେ ସୁନ୍ଦର ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ଶିକ୍ଷକ ବାବାଜୀ ଚରଣ ବେହେରା, ଶିକ୍ଷୟିତ୍ରୀ ଅନନ୍ୟା ସାମଲ, ଶିକ୍ଷକ ଟୁନୁ ମଲ୍ଲିକ, ହଳଧର ମଲ୍ଲିକ ଏବଂ ସମାଜସେବୀ ଚନ୍ଦ୍ରମଣ ସେଠୀ, ପ୍ରହ୍ଲାଦ ଦାସ, ଦେଶସେବା ଫାଉଣ୍ଡେସନର ସଭାପତି ମାନସ ମଲ୍ଲିକ, ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ, କିଶୋର ଚନ୍ଦ୍ର ପରିଡ଼ା, କଳ୍ପତରୁ ସାମଲ ତଥା ସମସ୍ତ ଦେଶ ସେବା ଫାଉଣ୍ଡେସନ ପରିବାର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିବାରେ ଦେଖିବାକୁ ମିଳିଥିଲା।
ରଖିବେ।
ମୋ ନାମ Tunu Mallick, Assistant Teacher of RDM Girls High School.
କ'ଣ କହିବେ ସାର୍, ଆଜି ବିଦ୍ୟାଳୟରେ ଆଜି ଶୁଭ ଦିବସ, ଯାହାକି ସ୍ୱାଧୀନତା ଦିବସ ଉପଲକ୍ଷେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ରହିଥିଲା, କ'ଣ କହିବେ?
ହଁ, ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସମସ୍ତ ଛାତ୍ରୀଗଣ ଉପସ୍ଥିତ ଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁଟାକି ଦେଖୁଛନ୍ତି ଦେଶ ସେବା ଫାଉଣ୍ଡେସନ, ତାଙ୍କ ତରଫରୁ ଡିବେଟ୍ କମ୍ପିଟିସନ୍ ହେଇଥିଲା। ଆମର ପାଖାପାଖି 16ରୁ 18 ଛାତ୍ରୀମାନେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ସେମାନେ ଭାଷଣ ଦେଲେ। ଆଉ ଏଇଟା ଥିଲା ପ୍ରଥମ ଥର ସେମାନଙ୍କ ପାଇଁ ସମସ୍ତଙ୍କ ସାମ୍ନାରେ ଗୋଟେ ଭାଷଣ ଦେବା, ତେଣୁକରି କେତେ ପିଲା ନର୍ଭସ୍ ମଧ୍ୟ ହେଇଥିଲେ। ଆଶା କରୁଛି ଆଗାମୀ ସମୟରେ ସେମାନେ ଆଉ ଭଲ ଭାବରେ ଭାଷଣ ଦେବେ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ। ଏବଂ ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ଯେଉଁ ଦେଶ ସେବା ଫାଉଣ୍ଡେସନ୍ ଆସିଥିଲା ଆଉ ସେମାନଙ୍କ ଦ୍ୱାରା ଆମ ପିଲାମାନେ ମଧ୍ୟ ବହୁତ ଉତ୍ସାହ ଥିଲେ ଆଉ ବହୁତ ଆଗ୍ରହ ମଧ୍ୟ ଥିଲେ ସେମାନେ ଭାଷଣ ଦେବା ପାଇଁ। ଆଉ ସେମାନେ ଦେଖିଲେ ଆମ ପିଲାମାନେ କିପରି ଭାବରେ ପଢ଼ାପଢ଼ି କରୁଛନ୍ତି, ଡିସିପ୍ଲିନ୍ ଅଛନ୍ତି ଆଉ ଆଗାମୀ ଦିନରେ ସେମାନେ କିପରି ଭାବରେ ପାଠ ପଢ଼ିବେ, କିପରି ଭାବରେ ଆଗକୁ ବଢ଼ିବେ, ସେଥି ନିମନ୍ତେ ମଧ୍ୟ ଦେଶ ସେବା ଫାଉଣ୍ଡେସନରୁ କେତେକ ଅଭିଜ୍ଞ ବକ୍ତାମାନେ ଆସିଥିଲେ, ସେମାନେ ମଧ୍ୟ ଉପଦେଶ ଦେଲେ। ତେଣୁ ଆଶା କରୁଛି ଆଗାମୀ ସମୟରେ ଆମ ପିଲାମାନେ ଭଲ କରିବେ। ଆଉ ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବା ସହିତ ମୁଁ ଏ ଦେଶ ସେବା ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି ଏବଂ ଆମର ଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଉଛି ଆମର ସ୍ୱାଧୀନତା, ପବିତ୍ର ସ୍ୱାଧୀନତା ଦିବସ।
ସାର୍, ଆଜି କେତେତମ ସ୍ୱାଧୀନତା ଦିବସ?
ଆଜି 80ତମ।
କେମିତି କ'ଣ ପାଳନ କରିଲେ ଆପଣ ପିଲାମାନଙ୍କୁ ନେଇକି?
ମାନେ ଆଜି ଆମର ଏଇ ଆରଡିଏମ୍ ସ୍କୁଲରେ ସୁନ୍ଦର ଭାବରେ ପାଳନ କରାଗଲା।
ପିଲାମାନଙ୍କ ଭିତରେ କ'ଣ ପ୍ରତିଯୋଗିତା ରଖିଥିଲେ?
ପିଲାଙ୍କ ମଧ୍ୟରେ ସ୍ୱାଧୀନତାର ମାନେ ବାବଦରେ ରହିଲା।
ଯେଉଁ ସାମାଜିକ ଅନୁଷ୍ଠାନ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆପଣ କ'ଣ କହିବେ?
ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହେଲା।
ଆପଣଙ୍କର ପିଲାମାନଙ୍କ ପ୍ରତି ଅବଦାନ କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନର ଅବଦାନ ଅଛି ପିଲା କେମିତି ଆମର ଭବିଷ୍ୟତରେ ସେମାନେ ତାଙ୍କ ଜୀବନ ଉଜ୍ଜଳମୟ ହୁଏ ଏବଂ ଭବିଷ୍ୟତରେ ଭଲ ନାଗରିକ ନାଗରିକା ହେବା ଦରକାର। ଦେଶକୁ ସୁନ୍ଦର ଭାବରେ ସମାଜକୁ ଗଢ଼ିବା ତାଙ୍କର ହେଉଛି କର୍ତ୍ତବ୍ୟ। ପରିବେଶକୁ ସୁରକ୍ଷା ଦେବା, ସମାଜକୁ ସୁରକ୍ଷା ଦେବା, ଏଇଭଳି କର୍ତ୍ତବ୍ୟ।
ଧନ୍ୟବାଦ। ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ କହିବେ?
ଟୁନୁ ସାର୍ ଯିବେ।
ବହୁତ ଧନ୍ୟବାଦ ଦେବି ଡିଏସ୍ ଫାଉଣ୍ଡେସନର
ସାର୍, ପଛ ପଛ
ଆଉ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏଇଥିରୁ ଜଣାପଡ଼େ ସେମାନଙ୍କର କେତେ ଆଶା ଭରସା ଅଛି ଆଗକୁ ଦେଶ ପ୍ରତି। ବହୁତ ଖୁସି ଲାଗିଲା।
ସାର୍, ଟିକେ ପରିଚୟ ରଖିବେ।
ମୁଁ ଆରଡିଏମ୍ ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ଆମ ସ୍କୁଲରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତ ସେଥିରେ ପିଲାମାନେ ବିଭିନ୍ନ ପାର୍ଟିସିପେଟ୍ କରିଥିଲେ। ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଆମର ବିଭିନ୍ନ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ଯେଉଁମାନେ ୱିନର୍ ହେଲେ ସେମାନଙ୍କୁ ସବୁ ବିଭିନ୍ନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ସମସ୍ତ ପିଲାଙ୍କୁ ମଧ୍ୟ ଇନଭିଟେସନ୍।
ଧନ୍ୟବାଦ ସାର୍, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.